ତ ଦୋସ୍ତ, ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଯେତେବେଳେ ଟିମ୍ ଇଣ୍ଡିଆରେ ମୌକା ମିଳିଲା ନାହିଁ, ସଞ୍ଜୁ ସାମସନ ବହୁତ ନିରାଶ ହୋଇ ପଡ଼ିଆରେ କାନ୍ଦୁଥିବାର ମଧ୍ୟ ଦେଖାଯାଇଅଛି। ଏହି ଦେଶ ଦେଇଛି ସଞ୍ଜୁ ସାମସନଙ୍କୁ ଖେଳିବାର ସବୁଠାରୁ ବଡ଼ ଅଫର। ସଞ୍ଜୁ ସାମସନ ଏହି ଦେଶ ପକ୍ଷରୁ ଖେଳିବାର ବହୁତ ଶୀଘ୍ର ଦେଖାଯିବେ। ଯଦି ଆପଣ ମଧ୍ୟ ସଞ୍ଜୁ ସାମସନଙ୍କର ଜଣେ ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ସାଙ୍ଗମାନେ, ଆପଣଙ୍କୁ ଜଣାଅଛି, ସଞ୍ଜୁ ସାମସନ ଆଇପିଏଲ୍ ରାଜସ୍ଥାନ ଟିମ୍ ପକ୍ଷରୁ କ୍ୟାପ୍ଟେନ୍ସି କରନ୍ତି ଏବଂ ଏକୁଟିଆ ନିଜ ଦମରେ ରାଜସ୍ଥାନ ଟିମ୍କୁ 2022ରେ ଫାଇନାଲରେ ପହଞ୍ଚାଇ ଦେଇଥିଲେ। ଏବଂ ଯେତେବେଳେ ସଞ୍ଜୁ ସାମସନଙ୍କୁ ମୌକା ମିଳିଥିଲା ଟିମ୍ ଇଣ୍ଡିଆ ପକ୍ଷରୁ ଖେଳିବା ପାଇଁ, ସେତେବେଳେ ସେ ଟିମ୍ ଇଣ୍ଡିଆ ପକ୍ଷରୁ ପ୍ରଥମେ ୱାନ୍ ଡେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲେ, ଯେଉଁଥିରେ 37 ରନ୍ର ବହୁତ ଭଲ ଇନିଂସ ଖେଳିଥିଲେ। କିନ୍ତୁ ପରେ ରିଷଭ ପନ୍ତଙ୍କୁ ସୁଯୋଗ ଦିଆଯାଇଥିଲା ଏବଂ ସଞ୍ଜୁ ସାମସନଙ୍କୁ ବାହାର କରିଦିଆଯାଇଥିଲା। ଏବଂ ରିଷଭ ପନ୍ତ କେତେ ଖରାପ ସଟ୍ ମାରି ଆଉଟ୍ ହୋଇଛନ୍ତି, ଆପଣମାନେ ତ ସମସ୍ତେ ଦେଖିଅଛନ୍ତି। ତଥାପି ତାଙ୍କୁ ମୌକା ଉପରେ ମୌକା ଦିଆଯାଉଅଛି। କୋଚ୍ ଏବଂ କ୍ୟାପ୍ଟେନଙ୍କର କ'ଣ ରିଲେସନ୍ ଅଛି, ଯାହାଦ୍ୱାରା ତାଙ୍କୁ ବହୁତ ମୌକା ଦିଆଯାଉଅଛି ଏବଂ ଅନ୍ୟପକ୍ଷରେ ଠିଆ ହୋଇଥିବା ସଞ୍ଜୁ ସାମସନ ଏହା ଦେଖି ଦେଖି ରହିଯାଉଛନ୍ତି? ନ୍ୟୁଜିଲାଣ୍ଡ ଟିମ୍ ସଞ୍ଜୁ ସାମସନଙ୍କୁ ଖେଳିବା ପାଇଁ ଅଫର ଦେଇଅଛି, କିନ୍ତୁ ସଞ୍ଜୁ ସାମସନ ଖେଳିବା ପାଇଁ ମନା କରିଦେଇଛନ୍ତି। କାରଣ ସଞ୍ଜୁ କହିଲେ, ସବୁଠାରୁ ପ୍ରଥମେ ମୋର ଦେଶ, ମୁଁ ଖେଳେ କିମ୍ବା ନ ଖେଳେ। ସଞ୍ଜୁ ଏବଂ ରିଷଭ ପନ୍ତଙ୍କୁ ନେଇ ଆପଣଙ୍କର ମତ କ'ଣ ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଜଣେ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।